ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ଘଟଣା। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଶେଷ ହୋଇସାରିଛି। ତେବେ ଇଡି ପକ୍ଷରୁ ପୁଣି କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ତେବେ ଖଗେଶ୍ୱର ପାଖରୁ 10 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ପାଇଛି ଇଡି। ତାଙ୍କୁ ଜେରା ପରେ ମିଳିଥିବା ଏକାଧିକ ବ୍ୟକ୍ତିଙ୍କୁ ନୋଟିସ୍ କରିଛି ଇଡି। ସେଭଳି ଇଡିର ନୋଟିସ୍ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା। ବହୁତ ପ୍ରଭାବଶାଳୀ ଲୋକଙ୍କର ଏଥିରେ ସଂପୃକ୍ତି ରହିଛି। ଅନେକ ବଡ଼ ବଡ଼ ନେତା ଓ ଆଇଏଏସ୍ ଏବଂ ଆଇପିଏସ୍ ଏଥିରେ ରହିଛନ୍ତି। ସମସ୍ତଙ୍କ ନାଁ ମୁଁ ଜାଣିଛି, କିନ୍ତୁ କହିହେବନି। ତଦନ୍ତରେ ସବୁକିଛି ଧରାପଡ଼ିଯିବ।
ବହୁତ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ବହୁତ IPS officer, IAS officer, political ଲୋକ। ଏ ସମସ୍ତଙ୍କର ମୁଖା ଖୋଲିବାର କଥା। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିବା। ନା, ମୁଁ ଧରିପାରିବି ନାହିଁ, କାରଣ ହଁ, ନା ଜାଣିଛି। ହଁ, ମୁଖା ଖୋଲିବ, ନିଶ୍ଚିତ ଭାବରେ ମୁଖା ଖୋଲିବ। ଏଇଟା ଇଡି ନେଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଓଡ଼ିଶା ପୋଲିସ କି ଅନ୍ୟ କିଏ ନେଇଥିଲେ, ତାଙ୍କର ବଡ଼ ବଡ଼ ଅଧିକାରୀମାନେ ଯେତେବେଳେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏକଥା ବାହାରକୁ ବାହାରି ପାରିନଥାନ୍ତା। ନା, ଜାଣିଛୁ ଆମେ, କିନ୍ତୁ କେମିତି କହିପାରିବି? ଇଡି ବହୁତ ଜଣଙ୍କୁ କରିଛି, ଆଉ ଜଣଙ୍କୁ ଆଉ ମାନଙ୍କୁ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ସମସ୍ତେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ତାଙ୍କର ପର୍ଦ୍ଦା ଫ୍ଲାସ। ଇଡି ଯେ ସ୍ୱତନ୍ତ୍ର ଗୋଟେ ତଦନ୍ତକାରୀ ସଂସ୍ଥା, ସେ ବିଜେପି, ବିଜେଡି, କଂଗ୍ରେସ ଏସବୁ ଦେଖେ ନାହିଁ। ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ସେମାନେ ଲୋକମାନଙ୍କର ସମ୍ମୁଖରେ ଆସି ତାଙ୍କର ଚେହେରା ଆସିବା କଥା।
ସେହିପରି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚିଟ୍ଫଣ୍ଡ ଭଳି ତଦନ୍ତ ନ ହୋଇ ଇଡି ସଠିକ୍ ଭାବେ ତଦନ୍ତ କରୁ। ଅନେକ ବଡ଼ବଡ଼ିଆଙ୍କର ଏଥିରେ ସଂପୃକ୍ତି ରହିଛି। ଏହା ରାଜ୍ୟର ସବୁଠୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ବିଧାନସଭାରେ ଏପରି ସେକ୍ସ ସ୍କାଣ୍ଡାଲର ଆଲୋଚନା ହେବାର ଆବଶ୍ୟକତା ରହିଛି।
ଇଡି ଠିକ୍ ହିସାବରେ ତଦନ୍ତ କରିବା ଉଚିତ, କିନ୍ତୁ ଅତୀତର ଅଭିଜ୍ଞତା କହୁଛି, ଚିଟଫଣ୍ଡ କେସ୍ରେ ଯେମିତି ହେଲା ସେମିତି ନ ହଉ। ବହୁତ ଲୋକ ଜଡ଼ିତ ଅଛନ୍ତି, ରାଜନୈତିକ ନେତା ଅଛନ୍ତି, ବ୍ୟୁରୋକ୍ରେଟ୍ସ ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ ସବୁଥିରୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ବର୍ତ୍ତମାନ ସମ୍ବେଦନଶୀଳ ବିଷୟ ଯୋଉଟା ଆଲୋଚନା ହେବା କଥା ବିଧାନସଭାରେ, ଏଇ ସେକ୍ସ ସ୍କାଣ୍ଡାଲ।
ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯାହାକୁ ନୋଟିସ୍ ହେବା କଥା ହେଉ, ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ।
ଯିଏ ସମ୍ପୃକ୍ତ ଥିବେ ସେ ନୋଟିସ୍ କରିବେ। ଏଥିରେ କାହାର କିଛି କହିବାର ନାହିଁ ତ। ଇଡିଙ୍କ ବିଷୟରେ କାହାର କିଛି କହିବାର ନାହିଁ। ଇନକ୍ୱାରି ହେବ, ଯିଏ ସମ୍ପୃକ୍ତ ଥିବେ ତାଙ୍କୁ ନୋଟିସ୍ ହେବ। ଆପଣମାନେ ଅଧିକା ମୋଠୁ ଜାଣିଥିବେ, ମୁଁ ଜାଣିନି ବେଶୀ ତା ବିଷୟରେ। ଆପଣମାନେ ବେଶୀ ଜାଣିଥିବେ, ଆପଣମାନେ ତାକୁ ପଚାରିବେ।
ତେବେ 2 ଜଣ ଆଇଏଏସ୍, 5 ଜଣ ରାଜନେତା, 3 ଜଣ ବ୍ୟବସାୟୀ ଓ ଅର୍ଚ୍ଚନାଙ୍କ କେତେକ ସମ୍ପର୍କୀୟ ରହିଛନ୍ତି। ସେମାନେ ସମସ୍ତେ ଆସନ୍ତା ମଙ୍ଗଳବାରଠାରୁ କ୍ରମାନ୍ୱୟରେ ଇଡି କାର୍ଯ୍ୟାଳୟକୁ ଆସି ହାଜର ହେବେ। ଖଗେଶ୍ୱର ପରେ ଇଡି ଜଗବନ୍ଧୁ କିମ୍ବା ଅର୍ଚ୍ଚନାକୁ ରିମାଣ୍ଡରେ ଆଣିପାରେ। ଏଥିପାଇଁ ଆସନ୍ତାକାଲି କୋର୍ଟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। Bureau report, Reporters Today.